ଆପଣମାନେ ତ ଥମ୍ବନେଲ୍ ଦେଖିକି ବୁଝି ସାରିବେନି କିଏ କ୍ଷମା ମାଗିଛି। ସିଏ ଆଉ କେହି ନୁହନ୍ତି, ପିଲା କତିରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଛିଡ଼ା କରିପାରୁଥିବା ଏକମାତ୍ର ନାୟିକା। ସିଏ ଆଉ କେହି ନୁହନ୍ତି, ନୁନି ଲିଓନି ଅରବ।
ବାଳ ନା।
ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିବା।
ମୁଁ ନିଶା ମହାରଣା। ଏହି କଳା ଜଗତରେ ମୁଁ ନିଜକୁ ପ୍ରତିଷ୍ଠିତ କରିଛି।
କଣ କଳାକାର ଜଗତରେ ନିଜକୁ ପ୍ରତିଷ୍ଠା କରିଛୁ? ଆଲୋ ମା, କେମିତିକା ଏମିତିକା? ବାह, ଭଲ ପ୍ରତିଷ୍ଠା କରିଛୁ।
बड़ा हरामी हो बेटा।
ଆରେ ସୁର ଭାଇ, କିଛି କହୁନ?
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି। ଆମ ଯୁବକମାନେ କୁଶିକ୍ଷା ପାଇବେ।
ଯୁବପିଢ଼ି ମାନେ ଖାଲି କଣ କୁଶିକ୍ଷା ପାଉଛନ୍ତି? ତାଙ୍କ ଅବସ୍ଥା ପୁରା ଢିଲା ହେଇଗଲାଣି। ଆ ଡ୍ୟାନ୍ସ ଦେଖିକି ନା ରାତିରେ ଶୋଇପାରୁଛନ୍ତି ନା ଦିନରେ ଶୋଇପାରୁଛନ୍ତି, ସବୁବେଳେ ଖାଲି ମାରୁଛନ୍ତି।
ଏବଂ ଯେଉଁ ମାଧ୍ୟମ ମୁଁ ଆପଣେଇଥିଲି ତାହା ଯଥା ଦୁଷ୍ଟତା ଭରା।
ଦୁଷ୍ଟତାମୂଳକ, ଦୁଷ୍ଟତା ଭରା, ଏତିକି ପାଟିକି ଆସୁନି, କୋଉଠୁ ଆସିବ ବାଳ? ହେଲେ ଏଗୁଡ଼ା ତ ଭଲ ଆସୁଛି।
ତଳରୁ ବାଳ ଉପାରିକି ରୋହିଦେବି ମୁଁ ପୁରା। ଧାନ କିଆରେ ଧାନ ଯେମିତି ରୁଆ ହୁଏନି, ପୁରା ରୋହି।
ଏଥିପାଇଁ ମୁଁ ବହୁତ ଗାଳି ଶୁଣିଛି, ବହୁତ ନିନ୍ଦା ଶୁଣିଛି, ମୁଁ ବହୁତ ପ୍ରଶଂସା ମଧ୍ୟ ଶୁଣିଛି।
ହାଁ, ଗାଳି ବି ଶୁଣିଛୁ, ନିନ୍ଦା ବି ଶୁଣିଛୁ, ହେଲେ ବାଳ ପ୍ରଶଂସା କଲା କିଏ? କଣ ଦେଖିକି କଲା?
लगा मेरा मजाक?
ସବୁ ପରେ ବି ମୁଁ ଗୋଟେ ଓଡ଼ିଶାର ପିଲା, ଜଗନ୍ନାଥ ଧାମ, ମୁଁ ଓଡ଼ିଆ ସଂସ୍କୃତିରେ ବଢ଼ିଛି।
मस्त जोक मारा रे, ये हंस रे हलकट हंस।
ଓଡ଼ିଆ ସଂସ୍କୃତି ପରମ୍ପରା ବଢିଛୁ, ଆମ ଓଡ଼ିଆ ସଂସ୍କୃତି ପରମ୍ପରା କଣ ଏମିତିକା ଥିଲା?
ଦେଲି ତତେ ସୁଇସାଇଡ କରିନେଲେ ଛାତରୁ ଡେଇଁ କେତେ।
ए, बोलने दे, बोलने दे, तकलीफ हुआ है बेचारे को, बोल बोल।
ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି।
मगर क्यों?
କାହିଁକି ନା ପୂର୍ବରୁ ଯେଉଁ ଘଟଣା ଘଟିଯାଇଛି, ତାହା ମଧ୍ୟ ବାପି ଭାଇ, ଦୟା ଭାଇଙ୍କୁ କ୍ଷମା ପ୍ରାର୍ଥନା କରିବି। ଗୋଟେ ସାନ ଭଉଣୀ, ସାନ ଝିଅ ହିସାବରେ ମୋତେ କ୍ଷମା କରିଦେବେ।
ଆରେ, ଏ କାମ ତୁ ଯଦି ଆଗରୁ କରିଥାନ୍ତୁ, ତାହେଲେ ସେମାନେ ତୋତେ କେତେ ଉପରୁ କ୍ଷମା କରିସାରନ୍ତିନି। ହେଲେ ତୁ କଣ କଲୁ? ତାଙ୍କ ନାଁରେ କେସ୍ ଦେଲୁ ମିଛରେ, ଆଉ ତାଙ୍କୁ ଅସଭ୍ୟ ଭାଷାରେ ଗାଳି କଲୁ। ଏବେ କଣ କୁମ୍ଭୀର କାନ୍ଦଣା କାନ୍ଦୁଛୁ? ସେମାନେ ଯେତେବେଳେ ଷ୍ଟେଜକୁ ଚଢ଼ିତେ ନଦେଲେ ସମସ୍ତେ ମିଶିକି, ଏବେ କଣ କରୁଛୁ? ଭୁଲ ହେଇଛି, କ୍ଷମା ମାଗି ଦଉଛି। ଓଡ଼ିଶାର ସନି ଲିଓନି ହବୁ, ସନି ଲିଓନି ଛାଡ଼, ନୁନି ଲିଓନି ହେଇଯା।
तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।